କନିଷ୍ଠ ଶିକ୍ଷକ ଯୋଜନାଭିତ୍ତିକ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକଙ୍କ କଡ଼ା ଜବାବ। ଇଡିସିଆଇଏଲ୍ ସଂସ୍ଥା ଆପଣଙ୍କ ମନ୍ତ୍ରାଳୟ ଅଧୀନରେ ଆସୁଛି ନା ନାହିଁ ବୋଲି ପ୍ରଶ୍ନ ପଚାରିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଇଡିସିଆଇଏଲ୍ ଭୁବନେଶ୍ୱର ଏମ୍ସ, ଭାରତୀୟ ସେନା, Coal India, Airport Authority of India, Intelligence Bureau, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ପାଇଁ ନିଯୁକ୍ତି ପରୀକ୍ଷା କରିଛି କି ନାହିଁ? ଯଦି ଇଡିସିଆଇଏଲ୍ କେବେ ଭୁଲ କରିଥିଲା ତେବେ କ'ଣ ଆକ୍ସନ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ଏହାକୁ ବ୍ଲାକ୍ ଲିଷ୍ଟେଡ୍ କରିବାକୁ ପଦକ୍ଷେପ ନେଲେନି କ'ଣ ପାଇଁ? ଇଡିସିଆଇଏଲ୍ ସଂସ୍ଥା ଭାରତୀୟ ସେନା ଏବଂ ଅଗ୍ନିବୀର ପାଇଁ ନିଯୁକ୍ତି ପରୀକ୍ଷା କରିଛି। ଏହି ସଂସ୍ଥା ଜରିଆରେ ହଜାର ହଜାର ସଂଖ୍ୟାରେ ଯବାନ ନିଯୁକ୍ତି ପାଇଛନ୍ତି ଓ ଦେଶର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। ହେଲେ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ଆଜି କେବଳ ନିଜ ସଂସ୍ଥାର ସ୍ୱଚ୍ଛତା ଏବଂ ଦକ୍ଷତା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିନାହାନ୍ତି, ବରଂ ଦେଶର ସୁରକ୍ଷାକୁ ମଧ୍ୟ କାଠଗଡ଼ାକୁ ଟାଣି ଆଣିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କ'ଣ କରେ ତାହା ଗୋଟେ ଛୁଆକୁ ପଚାରିଲେ ବି ସେ କହିଦେବ। ଏହି ସଂସ୍ଥା ନିଯୁକ୍ତି ପରୀକ୍ଷା କରେ ନାହିଁ, କେବଳ ଏଣ୍ଟ୍ରାନ୍ସ ପରୀକ୍ଷା ପରିଚାଳନା କରିଥାଏ। ଦେଶର ଶିକ୍ଷାମନ୍ତ୍ରୀ ଥାଇ ମଧ୍ୟ ଆପଣ ଏକଥା ଜାଣିନାହାନ୍ତି, ଏହାଠାରୁ ଦୁର୍ଭାଗ୍ୟଜନକ କଥା ଆଉ କ'ଣ ହୋଇପାରେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଛନ୍ତି ପ୍ରଣବ ପ୍ରକାଶ ଦାସ। ନିଜର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ପାଇଁ ଆପଣ ମିଛ କହି ଅତୀତରେ ଅନେକ ଥର ଧରାପଡ଼ିଛନ୍ତି। ଏବେ ପୁଣି ଡାହା ମିଛ କହି ଓଡ଼ିଶାର ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଆଉ ସେମାନଙ୍କୁ ରାଜନୀତିରେ ମୋହରା ବନେଇବାକୁ ଚେଷ୍ଟା କରୁଛନ୍ତି। ଆଇନା ଆଗରେ ନିଜ ମୁହଁ ଦେଖିଲା ବେଳେ ଆପଣଙ୍କୁ କିଭଳି ଲଜ୍ଜା ଲାଗୁନାହିଁ, ତାଙ୍କୁ ସମାଲୋଚନା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କନିଷ୍ଠ ଶିକ୍ଷକ ଯୋଜନାଭିତ୍ତିକ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ଏ କଡ଼ା ଜବାବ ରଖିଛନ୍ତି ଏବଂ ଯେଉଁ ଇଡିସିଆଇଏଲ୍ ସଂସ୍ଥା କଥା ସେ କହିଛନ୍ତି ଯେ ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଆସୁଛି, କିନ୍ତୁ ତାହା ସେ କେମିତି ଜାଣିନାହାନ୍ତି ଏବଂ କ'ଣ ସେଇ ସଂସ୍ଥା କାମ କରେ ତାହା ମଧ୍ୟ କିଭଳି ଜାଣିପାରି ନାହାନ୍ତି କେନ୍ଦ୍ରମନ୍ତ୍ରୀ?
ଦେଖନ୍ତୁ, ଗୋଟେ କଥା ହେଲା ଯୋଉମାନେ ପ୍ରାର୍ଥୀ ମାନଙ୍କର ହେଇନି ତାଙ୍କ ଭିତରେ ଅସନ୍ତୋଷ ଆଉ ଦୁଃଖ ରହିବା ସ୍ୱାଭାବିକ କଥା। ହେଲେ ସେମାନଙ୍କୁ ରାଜନୀତିର ନିଆଁରେ ତାଙ୍କ ଉଷୁମ କରିବା, ଏଇଟା ଯୋଉ କେନ୍ଦ୍ରମନ୍ତ୍ରୀ କରିଛନ୍ତି ତାଙ୍କର ବିବାଦୀୟ ବୟାନ ତକ ଦେଇ, ତା ନିଶ୍ଚିତ ଭାବେ ଗୋଟେ ଘୃଣ୍ୟ ମନୋଭାବ ସୃଷ୍ଟି କରୁଛି। ଆଉ ଦ୍ୱିତୀୟ କଥା ଆମେ କହିବା, ପ୍ରଥମ ଦିନରୁ ହିଁ ଯେତେବେଳେ ପରୀକ୍ଷା ବାହାରିଥିଲା, ପରୀକ୍ଷା ପାଇଁ ନୋଟିଫିକେସନ ବାହାରିଥିଲା ବା ରାଜ୍ୟ ସରକାର ଘୋଷଣା କରିଥିଲେ ଯେ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 7 ବର୍ଷ ପରେ ଗୋଟେ ଟିଚର ରିକ୍ରୁଟମେଣ୍ଟର ମେଗା ରିକ୍ରୁଟମେଣ୍ଟ କରାଯାଉଥିଲା। ସେ ସମୟରେ ସ୍ପଷ୍ଟ କରାଯାଇଥିଲା ଯେ ଇଡିସିଏଲ କେନ୍ଦ୍ରୀୟ ସଂସ୍ଥା ତାର ନିଯୁକ୍ତି ପ୍ରକ୍ରିୟା କରିବ। ତେଣୁ ଏବେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କରି ଅଧୀନରେ ଏହି ସଂସ୍ଥା ରହିଛି, ନିହାତି ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମଧ୍ୟ ସେ କିପରି ଜାଣିପାରିଲେନି? ଆଉ ଯଦି ସେ ଏକଥା କହୁଛନ୍ତି, କେଉଁଠି ନା କେଉଁଠି ସେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଏମ୍ସ ର ପରୀକ୍ଷା କୁହନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ, ଆଉ ଯୋଉ ରିସେଣ୍ଟଲି ଯୋଉ ବିବାଦୀୟ ଅଗ୍ନିବୀର ପରୀକ୍ଷା, ତାକୁ ମଧ୍ୟ ଇଏ କଣ୍ଡକ୍ଟ କରିଥିଲେ। ତେଣୁ ଜାତୀୟ ସୁରକ୍ଷା ପ୍ରତି ମଧ୍ୟ ଯଦି ଇଡିସିଏଲ କଥା ଉପରେ ଧର୍ମେନ୍ଦ୍ର ପ୍ରଧାନ ଏତେ ବଡ ବିବାଦୀୟ ବୟାନ ଦେଇପାରୁଛନ୍ତି, ତେବେ ଇଡିସିଏଲ କୁ କାହିଁ କଳା ତାଲିକାଭୁକ୍ତ କରାଯାଉ ନାହିଁ ବୋଲି ପ୍ରଣବ ପ୍ରକାଶ ଦାସ ଗୋଟେ ଉଚିତ ପ୍ରଶ୍ନ ପଚାରିଛନ୍ତି। କାରଣ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ସ୍ୱଚ୍ଛ ପ୍ରକ୍ରିୟା ଥିଲା, ଆଉ ସ୍ୱଚ୍ଛ ପ୍ରକ୍ରିୟାରେ ପାଖାପାଖି 93,000 ଜଣ ଆଶାୟୀ ଏଥିରେ ଆପ୍ଲାଏ କରିଥିଲେ। 17 20,000 ପୋଷ୍ଟରୁ 18,000 ପାଖାପାଖି ଫିଲ୍ଅପ୍ ହେଇଗଲା, ଆଉ ବାକି ତକ ଯୋଉ ରହିଲା କୋଟା ଆଉ ଅନ୍ୟାନ୍ୟ ରିଜର୍ଭେସନ କାରଣରୁ ଫିଲ୍ଅପ୍ ହେଇପାରିଲାନି, ଯେ ପ୍ରାର୍ଥୀ ସେତିକି ମିଳିଲେନି। ତେଣୁ ଆମେ ମୋଟାମୋଟି ଗୋଟାଏ କଥା କହିବା, ଏଥିରେ ଯୋଉ ଆଗାମୀ କାଲିର ଭବିଷ୍ୟତ, ଯୋଉମାନେ ଚାକିରି ଆଶାୟୀ, କାରଣ କେନ୍ଦ୍ର ସରକାର ତ ବର୍ଷକୁ ଅନେକ ଜବ୍ ପ୍ରତିଶ୍ରୁତି, 2 ଲକ୍ଷ ଜବ୍ ଆସିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ହେଲା ନାହିଁ। କିନ୍ତୁ ଏଠି ଯେତେବେଳେ ରାଜ୍ୟ ସରକାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ପିଲାମାନଙ୍କୁ ଚାକିରି ମିଳୁଛି, ସେ ସମୟରେ ଗୋଟେ ବିବାଦୀୟ ଢଙ୍ଗକୁ ନେଇ ଏଇ ପ୍ରକ୍ରିୟାକୁ ଚାପିବା କେଉଁଠି ନା କେଉଁଠି ଗୋଟେ ଜନବିରୋଧୀ ମନୋଭାବର ମଧ୍ୟ ସଂକେତ ଦଉଛି। ପ୍ରଣବ ପ୍ରକାଶ ଦାସଙ୍କର ଯୋଉ ଜବାବ ରହିଥିଲା, ସେଠି ସ୍ପଷ୍ଟ କଥା ଆମେ ଦେଖୁଛୁ ଯେ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣେଇବାକୁ ଚାହୁଁଛନ୍ତି ବା କେନ୍ଦ୍ରମନ୍ତ୍ରୀ ଯୋଉ ଅଜଣା ଚାଉଳରେ ଭାତ ଖାଉଛନ୍ତି, ସେଥିରେ ସେ ବୋଧେ ତାଙ୍କୁ ଜଣେଇବାକୁ ଚାହିଁଛନ୍ତି ଯେ କିଏ ପରୀକ୍ଷା କଣ୍ଡକ୍ଟ କରୁଥିଲା, କେମିତି କରାଯାଉଥିଲା। ତେଣୁ ଏଥିରେ ରାଜନୈତିକ ଅସ୍ତ୍ର ଭାବେ ସେ ଆଶାୟୀ ପ୍ରାର୍ଥୀଙ୍କୁ ବ୍ୟବହାର ନ କରାଯାଉ। କାରଣ ଦେଖନ୍ତୁ, ଆପଣ ବି ପରୀକ୍ଷା ଦେଇଥିବେ, ମୁଁ ବି ପରୀକ୍ଷା ଦେଇଥିବି। ପରୀକ୍ଷା ଦେବାରେ ଯେତେବେଳେ ଖରାପ ହେଇଯାଏ, ସେ ସମୟରେ ସମସ୍ତଙ୍କ ମନ ଦୁଃଖ ହୁଏ। କିନ୍ତୁ ସେଇ ଯୋଉ ପରୀକ୍ଷା ମନ ଦୁଃଖଟାକୁ ରାଜନୈତିକ ଅସ୍ତ୍ର କରିବା କେତେ ଦୂର ଯୁକ୍ତିସଙ୍ଗତ, ତାହା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ତେଣୁ ମୋଟାମୋଟି ପ୍ରଣବ ପ୍ରକାଶ ଦାସ ଯୋଉ ଗତକାଲି ବି କହିଥିଲେ, ଆଜି ବି ଟ୍ୱିଟ୍ ଜରିଆରେ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବ ରଖିପାରୁନାହାନ୍ତି। ଏହି କାରଣରୁ ଯେ ପରେ ହୁଏତ ତାଙ୍କୁ ଅର୍ଦ୍ଧ ସତ୍ୟ ଜଣାଯାଇଥିବ ଗୋଟେ ରାଜନୈତିକ ବୟାନ ଯୋଗୁଁ, ବା ସେ ଜାଣିଶୁଣି ଏଇଟାକୁ ଗୋଟେ ବିଭ୍ରାନ୍ତି କରୁଛନ୍ତି। ହେଲେ ସେ ସ୍ପଷ୍ଟ ପ୍ରଥମ ଦିନରୁ ଇଡିସିଏଲ କଥା ସ୍ପଷ୍ଟ କରିଦେଇଥିଲେ ରାଜ୍ୟ ସରକାର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଆଉ ଯେତେବେଳେ ଓସେପା ଏହାର ନୋଟିଫିକେସନ ବାହାର କରିଥିଲା, ସେ ସ୍ପଷ୍ଟ କରିଦେଇଥିଲେ। ତେଣୁ ଏବେ ଯେତେବେଳେ ତାଙ୍କ କୋର୍ଟକୁ ବଲ୍ ଠେଲାଗଲା ଆଉ ଯେତେବେଳେ ଦେଖାଗଲା ଯେ ତ୍ରୁଟି କେନ୍ଦ୍ର ମଧ୍ୟ ହୋଇପାରେ, ସେ ସମୟରେ ସେ ଚୁପ୍। ଗତକାଲି ମଧ୍ୟ ପ୍ରଣବ ପ୍ରକାଶ ଦାସ କ୍ୱେଶ୍ଚିନ୍ କରିଥିଲେ, ଆଜି ମଧ୍ୟ କ୍ୱେଶ୍ଚିନ୍ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ଆଉ ଯଦି ଇଡିସିଏଲ ର ଯୋଉ ପ୍ରକ୍ରିୟାକୁ ନେଇ ସେ ପରୋକ୍ଷରେ ପ୍ରଶ୍ନ କରିଛନ୍ତି, କାରଣ ଡାଇରେକ୍ଟ ତ କରିପାରୁନାହାନ୍ତି, କାରଣ ତାଙ୍କ ବିଭାଗ ସେଇଟା ବିଭାଗ ଅଧୀନରେ ଅଛି। ଆଉ ଯଦି କରିଛନ୍ତି, ଅଗ୍ନିବୀର ଭଳିଆ ଆମର ଦେଶର ସୁରକ୍ଷା ନିରାପତ୍ତା ପାଇଁ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେ ପରୀକ୍ଷା ଉପରେ ବି ପ୍ରଶ୍ନ ଆସୁଛି। ଏମ୍ସ ଡାକ୍ତରମାନେ ଯୋଉମାନେ ସର୍ବୋଚ୍ଚ ପରୀକ୍ଷା ଦେଇକି ଆସିଛନ୍ତି ଡାକ୍ତରୀ କ୍ଷେତ୍ରରେ, ସେମାନଙ୍କ କଥା ମଧ୍ୟ ଆପଣ ଦେଖୁଛନ୍ତି। ନିହାତି କେଉଁଠି ନା କେଉଁଠି ପ୍ରଣବ ପ୍ରକାଶ ଦାସ ପ୍ରଶ୍ନ କରିଛନ୍ତି ଯେ ଦେଶର ନିରାପତ୍ତା ଉପରେ ମଧ୍ୟ ପରୋକ୍ଷରେ କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ଉଠେଇଛନ୍ତି।
ନିଶ୍ଚିତ ଭାବରେ ଅନେକ ପ୍ରଶ୍ନବାଚୀ ମଧ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେଠି ପ୍ରଣବ ପ୍ରକାଶ ଦାସ ମଧ୍ୟ ନିଜେ କେନ୍ଦ୍ରମନ୍ତ୍ରୀଙ୍କୁ ଏଭଳି ପ୍ରଶ୍ନ କରିଛନ୍ତି ଏବଂ କିଭଳି ଭାବରେ କେବଳ ଏଣ୍ଟ୍ରାନ୍ସ ପରୀକ୍ଷା କରେ ଏନ୍ଟିଏ, ଆପଣ ଏକଥା ଜାଣିନାହାନ୍ତି, ଇଏ ସବୁଠାରୁ ଦୁର୍ଭାଗ୍ୟଜନକ କଥା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରିୟବ୍ରତ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।